ଏହି ଚ୍ୟାନେଲ୍ ହେଉଛି ଏଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯେମିତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସେମିତି ଏହା ଏଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେମିତି ଭଲ ପାଇବା ଦେଇଛନ୍ତି, ଏହି ଚ୍ୟାନେଲ୍କୁ ମଧ୍ୟ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଜଣେ ବ୍ୟକ୍ତି ମୋତେ ଗୋଟିଏ ଭିଡ଼ିଓ କ୍ଲିପ୍ ପଠାଇଲେ ଆଉ କହିଲେ, ଦେଖ, ତମର ଖ୍ରୀଷ୍ଟିଆନ ଦେଶ ଗୁଡ଼ିକରେ ବାଇବେଲକୁ ଲୋକମାନେ ଫାଡ଼ୁଛନ୍ତି।
We stand here today in defiance of their siege and destroy their symbols of oppression. Symbols of oppression.
ମୁଁ ସେଇ ଭିଡ଼ିଓ ଦେଖିଲା ପରେ ଗୋଟିଏ କଥା ହିଁ ସେ ବ୍ୟକ୍ତିଙ୍କୁ କହିଲି, ଏହି ସମସ୍ତ ଖ୍ରୀଷ୍ଟିଆନ ଲୋକ ପାଇଁ ଅଜଣା ନୁହେଁ, ନୂଆ କଥା ନୁହେଁ। ତ ଏମିତି ଲୋକଙ୍କୁ ବାଇବେଲ କ'ଣ କହିଥାଏ? ଦ୍ୱିତୀୟ ପିତର 2ର 21-22ରେ ଏମାନଙ୍କୁ କୁକୁର ବୋଲି କୁହାଯାଏ, ଘୁଷୁରୀ ବୋଲି କୁହାଯାଏ। କାରଣ ଧାର୍ମିକତାର ମାର୍ଗ ଜାଣି ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାର ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କର ପକ୍ଷରେ ଭଲ ହୋଇଥାନ୍ତା। କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ସେମାନଙ୍କ ପ୍ରତି ଘଟିଅଛି। କାହା ପ୍ରତି ଘଟିଅଛି? ସେହି ଆମେରିକାର ଲୋକମାନଙ୍କ ପ୍ରତି, ଯେଉଁ ଲୋକମାନେ ସତ୍ୟ ବିଷୟ ଜାଣିବା ପରେ ଆହୁରି ପଛକୁ ଫେରିଲେ ଖରାପ କାମ କରିବା ପାଇଁ। ଏମାନେ କେମିତିକା ଲୋକ ଆପଣ ଜାଣିଛନ୍ତି? ବାଇବେଲ ବ୍ୟଭିଚାର କରିବା ପାଇଁ ମନା କରିଥାଏ, ବାଇବେଲ ଲୋଭୀ ହେବା ପାଇଁ ମନା କରିଥାଏ, ବାଇବେଲ ପବିତ୍ର ଜୀବନଯାପନ କାଟିବା ପାଇଁ କହିଥାଏ। ଏମାନେ ଜଣେ ଜଣେ ଲୋକ ଅନଲିମିଟେଡ଼ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରଖିବା ଲୋକ, ଆଉ ଜଣେ ଜଣେ ଲୋକ ବିବାହ ପୂର୍ବରୁ ପୁତ୍ର ସନ୍ତାନ ଡଜନ ଡଜନ ଜନ୍ମ କରିବା ଲୋକମାନେ ଏହି ପବିତ୍ର ବାକ୍ୟ ବାଇବେଲକୁ ନ ମାନି କୁକୁର ଘୁଷୁରୀ ପରି ପୁନର୍ବାର କାଦୁଅକୁ ଲୋଟିବା ଏବଂ କାଦୁଅକୁ ଫେରିବା ଲୋକମାନେ। ତ ଏମିତି ଲୋକ ଶେଷ ସମୟରେ, ପୃଥିବୀର ଶେଷ ସମୟରେ ଆସିବେ ବୋଲି ପବିତ୍ର ବାକ୍ୟ ବାଇବେଲ ସ୍ପଷ୍ଟ ଭାବରେ କହିଥାଏ। ସେହି ଦ୍ୱିତୀୟ ପିତର 3ର 3ରେ ଆମେ ଦେଖିବା, ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷାନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରିବେ। ଆପଣା ଆପଣା ଅଭିଳାଷାନୁସାରେ ଆଚରଣକାରୀ, ନିଜ ଅଭିଳାଷ ଅନୁସାରେ ଆଚରଣ କରିବା ଲୋକ, ନିଜ ଇଚ୍ଛା, ଅନ୍ୟ କାହାର କଣ୍ଟ୍ରୋଲରେ ଆସିବା ପାଇଁ ଏମାନେ ଚାହିଁବେ ନାହିଁ। ଏହି ଶେଷ ସମୟର ଏହି ଶୈତାନର ପୂଜାରୀମାନେ, ଅଧର୍ମ କାମ କରିବା ଲୋକମାନେ ନିଜ ନିଜର ଅଭିଳାଷକୁ ପୂରଣ କରିବା ପାଇଁ ଚାହାନ୍ତି। ଏମାନେ କୌଣସି ପ୍ରକାର ଧାର୍ମିକ ସିଦ୍ଧାନ୍ତ, ଧାର୍ମିକ ମାନଦଣ୍ଡ, ଧାର୍ମିକ ବ୍ୟବସ୍ଥାକୁ ମାନିବା ପାଇଁ ଇଚ୍ଛୁକ ନୁହନ୍ତି। କାହିଁକି ନୁହନ୍ତି? କାରଣ ଏମାନେ ଧାର୍ମିକ ବ୍ୟବସ୍ଥାକୁ ପାଳନ କରିପାରନ୍ତି ନାହିଁ। ଏବେ ଆପଣ କୁହନ୍ତୁ, ବିଡ଼ି ପିଇବା ଲୋକ, ସିଗାରେଟ୍ ପିଇବା ଲୋକ, ଆପଣ ବାର ବାର ଯଦି ତାକୁ କହିବେ ଏଇଟା ଭଲ ନାହିଁ, ଭଲ ନାହିଁ କହିଲେ, ସିଏ ଆପଣଙ୍କ ଠାରୁ ସାଇଡ଼୍ ହେବାଟା ପାକା ହେବ। ତ ସେମିତି ଏମାନେ ବାଇବେଲକୁ ଆଉ ମାନି ନ ପାରିବା ହେତୁ ବାଇବେଲକୁ କିଏ ଫାଡ଼ୁଛି, କିଏ ଚିରୁଛି, କିଏ ଗୋଇଠା ମାରୁଛି, ସେଥିରେ ବାଇବେଲର କ'ଣ ଯାଏ ନା ଆସେ? ବାଇବେଲ ହେଲା ଜୀବନ୍ତ ବାକ୍ୟ। କିନ୍ତୁ ଏହି ସମସ୍ତ ଲୋକମାନେ ଗୋଟିଏ ଦିନ ପୃଥିବୀ ଯେତେବେଳେ ଅନ୍ଧକାରମୟ ହେଇଯିବ, ପୃଥିବୀ ନଷ୍ଟ ହେଇଯିବ, ପୃଥିବୀ ଛାରଖାର ହେଇଯିବ, ସେହି ସମୟରେ ବହୁତ କାନ୍ଦିବେ, ବହୁତ କାନ୍ଦିବେ, ବହୁତ ଅନୁତାପ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେହି ସମୟରେ କିଛି ଫାଇଦା ହେବ ନାହିଁ। ଆହୁରି ଗୋଟେ ବିଷୟ ଆପଣମାନଙ୍କୁ ମୁଁ ଦେଖେଇବି। ପ୍ରକାଶିତ ବାକ୍ୟରେ ଏମାନଙ୍କ ବିଷୟରେ ଲେଖାଯାଏ ଯେ ଏମାନେ କେମିତି ଓପେନଲି ପରମେଶ୍ୱରଙ୍କ ବିରୋଧରେ କଥା କହିବେ, ପରମେଶ୍ୱରଙ୍କ ବିରୋଧରେ ସେମାନେ ଆବାଜ ଉଠେଇବେ, ମାନେ ଓପେନଲି, ଖୋଲମ ଖୋଲା। ଏମାନଙ୍କର ଗୋଟେ ବଡ଼ ରାଜା ଆସିବ ଆଉ ସେ ମୁଖ ଫିଟେଇ ସେମାନଙ୍କର ମଝିରେ ପ୍ରଭୁଙ୍କର ବିରୋଧ କରିବ। ଆମେ ଦେଖିବା ପ୍ରକାଶିତ ବାକ୍ୟ 13:5ରେ ଏହି ପ୍ରକାର ଲେଖାଯାଏ, ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦା କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। ସେଥିରେ ସେ ମୁଖ ଫିଟାଇ ଈଶ୍ୱର ନିନ୍ଦା କଥା କହି ତାଙ୍କର ନାମ ଓ ତାଙ୍କର ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା। ପରମେଶ୍ୱରଙ୍କୁ ଖୁଲମ ଖୁଲା ନିନ୍ଦା କରିବା ପାଇଁ ଏମାନେ ବର୍ତ୍ତମାନ ମଧ୍ୟ ଚାହୁଁଛନ୍ତି, ବର୍ତ୍ତମାନ ମଧ୍ୟ କରୁଛନ୍ତି, କିନ୍ତୁ ସେହି ସମୟରେ ଖୁଲମ ଖୁଲା ଏମାନେ ନିନ୍ଦା କରିବେ। ସୋ ଏଥିରେ ବାଇବେଲର କୌଣସି ବିଷୟ ଊଣା ପଡ଼େ ନାହିଁ କି କ୍ଷତି ହୁଏ ନାହିଁ, ବରଂ ବାଇବେଲର ଭବିଷ୍ୟବାଣୀ ଗୁଡ଼ିକ ସଫଳ ହେଉଛି। ସେହି ଦଣ୍ଡର ପାତ୍ର ଯେଉଁ ଲୋକମାନେ, ସେମାନେ ସଫଳ କରୁଛନ୍ତି। ତେବେ ମଣ୍ଡଳୀ ନିରାଶ ହତାଶ ହେବା ବିଷୟ ନୁହେଁ ଏଇଟା। ଏଇଟା ଗୋଟିଏ ମଣ୍ଡଳୀ ପରିପକ୍ୱ ହେବାର ବିଷୟ, ମଣ୍ଡଳୀ ଆଉ ଆହୁରି ମଜବୁତ ହେବାର ବିଷୟ। କାରଣ ଶେଷ ସମୟରେ ଏମିତି ହେବ ବୋଲି ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା। ତେବେ ମଣ୍ଡଳୀ କ'ଣ କରିବା ଦରକାର? ମାଥ୍ୟୁ 24:44 ଦେଖିବା। ଏଣୁ ତୁମମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ବିଶେଷ କରି ଏଇ ଯେଉଁ ଲୋକମାନେ ଶୈତାନର ଆରାଧନା କରୁଛନ୍ତି ଆଉ ବାଇବେଲକୁ ଫାଡ଼ୁଛନ୍ତି, ବାଇବେଲକୁ ମାନୁନାହାନ୍ତି, ଏମାନଙ୍କର ମୁଖ୍ୟ ପ୍ରୋବ୍ଲେମ୍ କ'ଣ? ମୁଖ୍ୟ ପ୍ରୋବ୍ଲେମ୍ ଏହା ଯେ ଏମାନେ ଯୀଶୁଖ୍ରୀଷ୍ଟଙ୍କର ଆସିବାର ସମୟ ମାନେ ଖତମ ହେଇଗଲା, ଡେଟ୍ ଖତମ ହେଇଗଲା, ଏମିତି ଭାବନ୍ତି। କିନ୍ତୁ ଏହି ସ୍ଥାନ ଲେଖାଯାଇଛି, ଏଣୁ ତୁମମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, ପ୍ରସ୍ତୁତ ହୋଇକି ଥାଅ। ଏମାନେ ପ୍ରସ୍ତୁତ ହେବା ପାଇଁ ଇଚ୍ଛା ନାହିଁ, ଲାଳସାକାରୀ ମାନେ। ଏବେ ଆମମାନେ ପ୍ରଭୁଙ୍କୁ ଆସିଲେ ଆମେ ସ୍ୱର୍ଗକୁ ଯାଇଥାନ୍ତୁ, ପ୍ରଭୁ ଏତେ ଡେରି କାହିଁକି କରୁଛନ୍ତି? ଅଧା ଜୀବନ ଖରାପ କାଟିବା, ଅଧା ଜୀବନ ଭଲ କାଟିବା, ଏମିତି ଭାବୁଥିବା ଲୋକମାନେ କେବେ ସ୍ୱର୍ଗକୁ ଯିବେ ନାହିଁ। ଏଇଠି ଲେଖାଯାଇଛି, ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମମାନେ ମନେ କରୁଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ ନାହିଁ। ଏମାନେ ଅନେକ ଦଣ୍ଡ ଗୁଡ଼ାକ, ଅନେକ ସମୟ ଗୁଡ଼ାକ, ଟାଇମ୍ ଗୁଡ଼ାକ ଫିକ୍ସ କଲେ। 2012ରେ ହେବ ପୃଥିବୀ ଶେଷ, 2021ରେ ହେବ, କିଏ କହିଲା 2008ରେ ହେବ, ଅନେକ ପ୍ରକାର ଯେ ଯାହା ବି ମଧ୍ୟ କହିଲେ, ସେଇଟା ସେମାନଙ୍କର ନିଜ ନିଜର କ'ଣ ଦଣ୍ଡ ଗୁଡ଼ିକ, ମାନେ ନିଜ ନିଜର ସମୟ ଗୁଡ଼ିକ, ଯେଉଁ ସମୟ ଗୁଡ଼ିକରେ ସେମାନେ ଭାବୁଥିଲେ। କିନ୍ତୁ ବାକ୍ୟ କହେ, କାରଣ ଯେଉଁ ଦଣ୍ଡରେ ତୁମମାନେ ମନେ କରୁନଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଯେଉଁ ସମୟରେ ଆମେ ଭାବୁଥିବା ଏବେ ଆଉ ଆସିବେ ନାହିଁ, ଆମେ ଏବେ ଶାନ୍ତିରେ ରହିବା ଦରକାର, ଆମମାନେ ସ୍ୱାଧୀନ ହେଇକି ରହିବା, ଜଣେ ଜଣେ ପାଞ୍ଚଟା ଛଅଟା ଗାର୍ଲଫ୍ରେଣ୍ଡ ରଖିବା, ପାଞ୍ଚଟା ଛଅଟା ବୟଫ୍ରେଣ୍ଡ ରଖିବା, ବିବାହିତ ସ୍ତ୍ରୀମାନେ ମଧ୍ୟ ଏମିତି ରଙ୍ଗରସରେ ମାତିକି ରହିବା ବୋଲି ଯେତେବେଳେ ଭାବୁଥିବା, ଆମର କିଛି ଅସୁବିଧା ନାହିଁ ବୋଲି ଭାବୁଥିବା, ସେହି ସମୟରେ ଯୀଶୁଖ୍ରୀଷ୍ଟ ଆସିବେ। ତେବେ ମୁଖ୍ୟ ଦୁଃଖର ବିଷୟ ଏହା ଯେ ଏମାନେ ନିଜର ଜୀବନକୁ ନିଜେ ନଷ୍ଟ କରୁଛନ୍ତି। ଆଉ ଷ୍ଟ୍ରଙ୍ଗଲି ବିଲିଭର୍ସ, ଯେଉଁ ଲୋକମାନେ ପ୍ରଭୁଙ୍କୁ ଷ୍ଟ୍ରଙ୍ଗଲି ବିଶ୍ୱାସ କରୁଛନ୍ତି, ସେମାନେ କିନ୍ତୁ ଏମାନଙ୍କର କଥାରେ ପଡ଼ିବେ ନାହିଁ, ବରଂ ସେମାନେ ଆହୁରି ଅଧିକା ଅଧିକା ପ୍ରଭୁଙ୍କ ନିକଟତର ହେବେ। ଯିହୁଦା 1:17-18ରେ ଏ ପ୍ରକାର ଲେଖାଯାଏ, କିନ୍ତୁ ହେ ପ୍ରିୟମାନେ, ତୁମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେରିତମାନେ ପୂର୍ବେ ଯେଉଁ ସବୁ କଥା କହିଛନ୍ତି, ସେହି ସବୁ ସ୍ମରଣ କର। ସେମାନେ କିପରି ତୁମମାନଙ୍କୁ କହୁଥିଲେ, ଶେଷ କାଳରେ ଆପଣା ଆପଣାକୁ ଅଭିଳାଷ ଅନୁସାରେ ଚାଳିତ ପରିହାସକ ଲୋକେ ଉପସ୍ଥିତ ହେବେ। ସେମାନେ ଦଳଭେଦ ସୃଷ୍ଟି କରନ୍ତି। ସେମାନେ ସାଂସାରିକ ଓ ଈଶ୍ୱରଙ୍କର ଆତ୍ମା ବିହୀନ ଅଟନ୍ତି। ଏମାନେ ଆତ୍ମିକ ଲୋକ ନୁହନ୍ତି, ଏମାନେ ଆତ୍ମା ବିହୀନ ଅଟନ୍ତି। ଏମାନଙ୍କୁ ଆପଣମାନେ ଜାଣିବା ଦରକାର, କାରଣ ଏମାନେ ଶେଷ ସମୟରେ ଆସିବେ। ଯେଉଁ ପବିତ୍ର ବାକ୍ୟ ବାଇବେଲର ଗୋଟିଏ ଗୋଟିଏ ବିନ୍ଦୁ ଗୁଡ଼ିକ ମଧ୍ୟ ସଫଳ ହେଉଅଛି। ଇସ୍ରାଏଲ ଦେଶ ବାଇବେଲ ଅନୁସାରେ ସ୍ଥାପିତ ହେଲା। ପ୍ରତ୍ୟେକ ଜିନିଷ, ପୃଥିବୀର ବଡ଼ ବଡ଼ ବିଷୟ ଗୁଡ଼ିକ ଆଉ ଏହି ଆଧୁନିକରଣ ବିଷୟରେ, ଶେଷ ସମୟର ସେ ଆର୍ଥିକ ବିଷୟରେ ଯେତେ ଦାନିଏଲ ଭବିଷ୍ୟବକ୍ତାଙ୍କର ପୁସ୍ତକର ସମସ୍ତ ଭବିଷ୍ୟବାଣୀ ଗୁଡ଼ିକ ସଫଳ ହେବା ପରେ ମଧ୍ୟ ଲୋକମାନେ ବାଇବେଲକୁ ଯଦି ଫାଡ଼ୁଛନ୍ତି, ଜଳାଉଛନ୍ତି, ଚିରୁଛନ୍ତି, ପରିହାସ କରୁଛନ୍ତି, ତାହେଲେ ସେମାନେ ଘୁଷୁରୀ ସହିତ ସମାନ, କାରଣ ସେମାନେ କାଦୁଅକୁ ପୁଣି ଥରେ ଲୋଟି ଅଛନ୍ତି। ଆଉ ଯେତେ ଲୋକ ପ୍ରଭୁଙ୍କର ଷ୍ଟୁଡେଣ୍ଟ, ମାନେ ବାଇବେଲ ଅଧ୍ୟୟନ କରୁଥିବା ଲୋକମାନେ, ବିଶ୍ୱାସୀମାନେ, ସେମାନେ ଏହି ସମସ୍ତ ଦେଖି ନିରାଶ ହୁଅନ୍ତି ନାହିଁ, ବରଂ ଆହୁରି ଷ୍ଟ୍ରଙ୍ଗ ହୁଅନ୍ତି। ଆମେରିକାରେ ଶୈତାନକୁ ପୂଜା କରନ୍ତି ଲୋକମାନେ। ଯେଉଁ ଲୋକମାନେ ବାଇବେଲ ଫାଡ଼ୁଥିବା ଲୋକମାନେ ଶୈତାନକୁ ପୂଜା କରନ୍ତି। ଚିନ୍ତା କରନ୍ତୁ, ଶୈତାନ କହିଲେ ଯେକୌଣସି ଧର୍ମର ଲୋକ ହେଉନା କାହିଁକି, ଶୈତାନ କହିଲେ ଜାଣିଅଛି ଯେ ସେ ଖରାପ, ସେ ଡାର୍କନେସ୍ ଅଟେ, ସେ ଗୋଟେ ଭୂତ ପିଚାସ, ମାନେ ମନ୍ଦ ଶକ୍ତିର ଅଧୀନସ୍ଥ ହେବା। ସେଇ ଶୈତାନକୁ ପୂଜା କରୁଥିବା ଲୋକମାନେ ଆଜି ବାଇବେଲକୁ ଫାଡ଼ୁଛନ୍ତି। ତେବେ ସେ ଶୈତାନକୁ ଦିନେ ଯୀଶୁଖ୍ରୀଷ୍ଟ ଆସି ବଧ କରିବେ, ସଂହାର କରିବେ, ତାକୁ ଅଗ୍ନିମୟ ହ୍ରଦରେ ପକାଇବେ। ଏଇ କଥା ସ୍ପଷ୍ଟ ଭାବରେ ବାଇବେଲରେ ଲେଖାଯାଇଛି। ସେଥିପାଇଁ ସେ ବର୍ତ୍ତମାନ ପୃଥିବୀରେ ସମୟ ଥିବା ପର୍ଯ୍ୟନ୍ତ ଯେତେ ସବୁ ଆଉ ମୂର୍ଖ ଭକୁଆ ଲୋକମାନଙ୍କୁ ଧରି ଏ ସମସ୍ତ କାମ କରୁଅଛି। କିନ୍ତୁ ଯେଉଁ ଲୋକମାନେ ଷ୍ଟ୍ରଙ୍ଗଲି ବିଲିଭର, ସେମାନେ ଏହି ସମସ୍ତ ବିଷୟକୁ ଦେଖି ଦୁର୍ବଳ ହେବେ ନାହିଁ, ବରଂ ସେମାନେ ସବଳ ହେବେ।